ଆହୁରି ଗୋଟେ ଐତିହାସିକ ଦିନ ହେଇଯାଇଛି। ଟ୍ରାନ୍ସଜେଣ୍ଡର ଭାଇ ଭଉଣୀମାନେ ଆସିକି ଏକତ୍ରିତ ହେଇକି ତାଙ୍କର ଯୋଉ ଆଇନ ତାଙ୍କୁ କି ପ୍ରକାର ପ୍ରୋଟେକ୍ଟ କରେ। ଆଉ ଟ୍ରାନ୍ସଜେଣ୍ଡର ଲଜ୍ ପୂର୍ବରୁ ପ୍ରଥମ ହେଲା ଆମର ସମ୍ବିଧାନ, ଯୋଉଟା କି ସମ୍ବିଧାନ ସମସ୍ତଙ୍କ ପାଇଁ, ସେଥିରେ କିଛି ବି ଜେଣ୍ଡର ବାୟସ ନାହିଁ। ୟୁନିଫର୍ମ ସିଭିଲ କୋଡ, ଯୋଉ କି ତାଙ୍କୁ ବିଲକୁଲ ଅଧିକାର ଦଉଛି ତାଙ୍କର ଆଇଡେଣ୍ଟିଫିକେସନ ଗୋଟେ ସମାଜରେ ରଖିବା ପାଇଁ। ତାଙ୍କର ବିଭିନ୍ନ ସମସ୍ୟା ଉପରେ ଆମେ ଟିକେ ଚର୍ଚ୍ଚା କଲୁ। ବହୁତ ଜଣ କହୁଥିଲେ କି ତାଙ୍କର ID card ପାଇଁ ତାଙ୍କୁ ବହୁତ ଫେସ୍ କରିବାକୁ ପଡୁଛି। ଲୋକ ପଚାରୁଛନ୍ତି ଅଫିସେସରେ କି ତାଙ୍କର ମାନେ ଜେଣ୍ଡର କ'ଣ, ଆଉ ଯେତେବେଳେ ସେ କହୁଛନ୍ତି କି "I am a transgender", ସେ ବିଲକୁଲ ତାକୁ ଆକ୍ସେପ୍ଟ କରୁନାହାନ୍ତି, ନାଇଁ, ଆପଣଙ୍କୁ ମେଲ୍ ନହେଲେ ଫିମେଲ ଲେଖା ହେବ। ତ that is completely wrong. We have to aware each and every institution that they have a different identity and their identity is to be affixed on the form, and ସେଇ ହିସାବରେ ତାଙ୍କର ଆଧାର କାର୍ଡ କି ଆହୁରି କିଛି ଯୋଉ ID proof ଅଛି, ତାଙ୍କ ଟ୍ରାନ୍ସଜେଣ୍ଡରଟା ସେ ଆଇଡେଣ୍ଟିଟି ପ୍ରୁଫରେ ଲେଖା ହଉ। ଆଉ ମୁଁ ବହୁତ ଗର୍ବ କରୁଛି କି ଏଇ ଯେତେ ଆମର ଭାଇ ଭଉଣୀ ଟ୍ରାନ୍ସଜେଣ୍ଡର ସେଠି ଅଛନ୍ତି ମୋ ପାଖରେ ଆଜି, ସମସ୍ତେ ପାଠ ପଢିଛନ୍ତି। ତ they are aware of their issues କି ମୋର ଏଇଟା ଏଇ ଇସ୍ୟୁଟା ଅଛି, ସରକାର ପର୍ଯ୍ୟନ୍ତ କି ଗୋଟେ ସଂସ୍ଥା ପର୍ଯ୍ୟନ୍ତ ମୋର ଇସ୍ୟୁଟା କେମିତି ପହଞ୍ଚୁ। ତ DLSA ସବୁବେଳେ ତାଙ୍କ ସାଙ୍ଗରେ ଅଛି। ଆମ ପାଖରେ ଗତ ବର୍ଷ DLSA ରେ ହିଁ ଚାରିଟା ମାନେ ଟ୍ରାନ୍ସଜେଣ୍ଡର PLB ଅଛନ୍ତି। ତେଣୁ ମୁଁ ତାଙ୍କୁ ଆମନ୍ତ୍ରିତ କରୁଛି କି ଏଇ ବର୍ଷ ବି ଆମେ ଯେତେବେଳେ ସିଲେକ୍ସନ କରିବୁ, ବହୁ ମାତ୍ରାରେ ଆମକୁ ଟ୍ରାନ୍ସଜେଣ୍ଡର ଭାଇ ଭଉଣୀରୁ ଆମକୁ କିଛି PLB ମିଳନ୍ତୁ ଆଉ ସେମାନେ ଏହି ସମସ୍ୟାଟାକୁ ବ୍ଲକ ୱାଇଜ ଏଟାକୁ ଆୱେର କରନ୍ତୁ, ତାଙ୍କର ଇସ୍ୟୁଜ ମାନଙ୍କୁ ବି ସେମାନେ ରେଜ୍ କରନ୍ତୁ ଆଉ ସମାଜ ପାଇଁ ତାଙ୍କର ଯାହା ବି ରୋଲ ଅଛି as a normal human being, they are also normal human being. First of all, nature has gifted us in a different form. ତ ସେଥିରେ କିଛି ନାରାଜଗି ନାହିଁ, କିନ୍ତୁ ମୋର ଆଇଡେଣ୍ଟିଫିକେସନ ମତେ ମୋର ସମ୍ବିଧାନ ଦଉଛି, ସେ ଅଧିକାରଟା କେହି ଛିନି ପାରିବେନି। ସେ ଆୱାରନେସଟା ମୁଁ କରିଲି। ତା ସହିତ ଆମର ଗୋଟେ ସୁଭାଷ ଆପ୍ ଅଛି, ଯୋଉଥିରେ କି ଆମେ କେମିତି ଜଜମେଣ୍ଟଟାକୁ, ଇଂଲିଶ ଜଜମେଣ୍ଟ ହଉ କି ଯୋଉ ଭାଷାର ଜଜମେଣ୍ଟଟାକୁ, ଯୋଉ ରିଜନରେ, ଯୋଉ ରାଜ୍ୟରେ ଯୋଉ ଭାଷାଟା ୟୁଜ ହଉଛି, ସେ ଭାଷାରେ ଆମେ କେମିତି ତାକୁ ଟ୍ରାନ୍ସଲେଟ କରିକି ଲୋକମାନଙ୍କ ସାମ୍ନାରେ ତାକୁ ଆମେ ପହଞ୍ଚେଇ ପାରିବା, ସୋ that easily ଆମର ଯୋଉ ନ୍ୟାୟର ଅର୍ଡର ହଉଛି, ନ୍ୟାୟାଳୟର ଜଜମେଣ୍ଟ ହଉଛି, ସେଟା ସେମାନେ ବୁଝିପାରିବେ। କାହିଁକି କମନ ଲୋକ ଯଦି ସେ କମନ ଭାଷାରେ ବୁଝି ନ ପାରିବେ, ତ ଯେତେ ବଡ ଅକ୍ଷରରେ ବି ମୁଁ ନ୍ୟାୟାଳୟ ଲେଖିଲେ, ନ୍ୟାୟଟା ଲେଖିଲେ କଣ ଫାଇଦା ହେବ? ତ ଏଇ ସୁଭାଷ ଆପ୍ ଉପରେ ବି ଆମେ ଟିକେ ଚର୍ଚ୍ଚା କରିଥିଲୁ ଆଉ ବହୁ ମାତ୍ରା ଉପରେ ଆୱେର ହେଇଛନ୍ତି। ମୋ ସାଙ୍ଗରେ DLSA team, entire DLSA staff, paralegal volunteers ଆଉ ଯେତେ ବି ଏଇ ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରୁ ଆସିଛନ୍ତି, ତାଙ୍କ ମାନଙ୍କୁ ସେବାର ଯୋଉ ଆମକୁ ଆମେ ଏଇ ଜାଗାଟାକୁ ଆମକୁ ସେ ଦେଲେ, ସେ ପୁରା ତାଙ୍କର president, secretary and each and every staff of Seva NGO, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।